ଫ୍ଲାଗ ଉତ୍ତୋଳନ ହେଇନାହିଁ, ପତାକା ଉତ୍ତୋଳନ ଏବେ ହବ। ଏଠି ଅଧ୍ୟକ୍ଷ ଆସିଲେ ଆମର ମନୋଜ ଭାଇ କୋଟକ। ମୋରିଆ। ସାଙ୍ଗମାନେ ଦେଖିପାରୁଛନ୍ତି ଯନ୍ତର ମନ୍ତରକୁ ନେଇକି ଏବେ ଯେଉଁ ଦିଲ୍ଲୀରେ ଚାଲିଥିଲା, ଏଠି ଗୋଟେ ଡିଜାଇନ ହେଇଛି କେମିତି ଆଜି ରାତିରେ ଆଉ 15 ଅଗଷ୍ଟରେ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ସବୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଆଜି ହେଉଛି 15 ଅଗଷ୍ଟ, 80ତମ ସ୍ୱାଧୀନତା ଦିବସ ଆଉ ପାଳିତ ହେଉଛି, ଦେଶ ପାଳୁଛି ଆଉ ଆମେ ବି ପାଳୁଛୁ। ଏଠି ମୋ ସାଙ୍ଗରେ ଅଛି ଦୀପେଶ। ଆଉ ଦୀପେଶ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍। ଏବେ ଆମେ ଅଛୁ ଗୋଟେ ଗାର୍ଡେନ, ଆପଣମାନେ ଦେଖିପାରୁଛନ୍ତି ପୁରା ଗାର୍ଡେନ ଭରି ଯାଇଛି। ଏଇଟା ହେଉଛି ଗାର୍ଡେନଟା। ଏଠି ଫ୍ଲାଗ ଉତ୍ତୋଳନ ହବ, ପତାକା ଉତ୍ତୋଳନ ହବ, ଦେଖେଇମି, ସବୁ କିଛି ଦେଖେଇମି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ, ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଆଉ ସର ଇଏ ମୁଲୁଣ୍ଡରେ ଅଛି, ମେହୁଲ ଟାଙ୍କି ପାଖରେ ବି ଏକ ଡିଜାଇନ କରାହେଇଛି, ସେଠି ବି ଦେଖେଇମି। ଆଉ ଦେଖନ୍ତୁ ବର୍ତ୍ତମାନ ପାଇଁ ଏଠି ଦୀପେଶ ଆଉ ମୁଁ ଦୁଇ ଜଣ ସାଙ୍ଗରେ ଠିଆ ହେଇଛୁ। ଏବେ ପାରୁଛନ୍ତି ଆମର ଏଠି ଫ୍ଲାଗ ବର୍ତ୍ତମାନ ପାଇଁ ବନ୍ଧା ସରିଛି, ଫ୍ଲାଗ ବର୍ତ୍ତମାନ ପାଇଁ ବନ୍ଧା ସରିଛି। ଆଉ ପବ୍ଲିକ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ କେତେ ପବ୍ଲିକ ଛତା ଧରିକି ବର୍ତ୍ତମାନ ପାଇଁ ପବ୍ଲିକ ଠିଆ ହେଇଛନ୍ତି। ଆଉ ସେଠି ବି ପବ୍ଲିକ ବସିଛନ୍ତି ଆଉ ଛତା ଧରିକି ସମସ୍ତେ ଠିଆ ହେଇଛନ୍ତି। ଆଉ ବର୍ଷା ପ୍ରବଳ ହେଉଛି। ଆଉ ସେଠି ଆମର ଅଛି ଫ୍ଲାଗ, ଆଉ ଏବେ ଫ୍ଲାଗ ଉତ୍ତୋଳନ ହବ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ବର୍ଷା ଯୋଗେ ଫ୍ଲାଗ ଉତ୍ତୋଳନ ହେଇନାହିଁ ଏପର୍ଯ୍ୟନ୍ତ, ଟିକେ ଲେଟ୍ ହେଇଛି। ଆଉ ଏବେ ହବ ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ କେତେ ଏଠି ଛତା ଧରିକି ସବୁ ଠିଆ ହେଇଛନ୍ତି। ଏଠି ଦୀପେଶ ବର୍ତ୍ତମାନ ପାଇଁ ଏଠି ଛତା ଧରିକି ଠିଆ ହେଇଛି।
या ठिकाणी मनोजभाई कोटक साहेब थोड्याच वेळामध्ये त्या ठिकाणी त्यांचं आगमन होत आहे आणि सन्माननीय लोबो साहेब.
ବର୍ତ୍ତମାନ ପାଇଁ ଏବେ ଫ୍ଲାଗ ଉତ୍ତୋଳନ ଷ୍ଟାର୍ଟ ହବ। ଆଉ 80ତମ ସ୍ୱାଧୀନତା ଦିବସ ଯେମିତି ଆପଣମାନଙ୍କୁ ଦେଖେଇଲେ, ବର୍ତ୍ତମାନ ପାଇଁ ଦେଖନ୍ତୁ ଆଉ ଫ୍ଲାଗ ଉତ୍ତୋଳନ ହେଇନାହିଁ, ପତାକା ଉତ୍ତୋଳନ ଏବେ ହବ। ଏଠି ଅଧ୍ୟକ୍ଷ ଆସିଲେ ଆମର ମନୋଜ ଭାଇ କୋଟକ। ମୋରିଆ।
हॅलो.
ତ ପତାକା ଉତ୍ତୋଳନ ସରିଯାଇଛି ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି।
मॅडम, मदत करा जरा आमरे साहेब. वर घ्या अजून आमरे साहेब, थोडस वर. एक रस्सी खेचा आमरे साहेब. खाली आलाय. एकच एकच.
ତ ଏବେ ଦେଖନ୍ତୁ ପତାକା ଉତ୍ତୋଳନ ସରିଯାଇଛି ଆଉ ବର୍ଷା ପ୍ରବଳ ହେଉଛି। ଛୋଟ ପିଲା ବି ଏଠି ଅଛନ୍ତି, ଦୀପେଶ ଅଛି।
हा, एक साथ झंडे को सलामी दोगे, सलामी दो.
ଦୀପେଶ ସଲାମ ଦୋ। ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଜୟ ମାତରମ୍, ମାତରମ୍। ସାଙ୍ଗମାନେ, ଆଜି 80ତମ ସ୍ୱାଧୀନତା ଦିବସ ପାଳିତ ହେଇସାରିଛି ଏବେ ଗାର୍ଡେନରେ। ଆଉ ଏଇଟା ହେଉଛି ରାଜା ଗାର୍ଡେନ। ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଆପଣମାନେ ଦେଖିପାରୁଛନ୍ତି ଦୀପେଶ ସେଇଠି ଅଛି। ଆଉ ସମସ୍ତେ ବର୍ତ୍ତମାନ ପାଇଁ ପାଳିତ ହେଇସାରିଲେଣି। ଆଉ ବର୍ଷା ଯୋଗୁ ଟିକେ ଡିଷ୍ଟର୍ବ ହେଉଥିଲା, ବଟ୍ ବହୁତ ଭଲ ହେଇଛି। 80ତମ ସ୍ୱାଧୀନତା ସ୍ୱତନ୍ତ୍ର ଦିବସ 15 ଅଗଷ୍ଟ ଆଉ ଯେଉଁ ଆଜି ଅଛି, ଯେଉଁ ପାଳିତ ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ତିରଙ୍ଗା ପାଖରେ ଅଛୁ ଆଉ ଦୀପେଶ ମୋ ପାଖରେ ଅଛି, ଛତ୍ରୀ ଧରିକି ଠିଆ ହେଇଛି। ଆଉ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି ମେହୁଲ ଟାଙ୍କିରେ ଏଠି ବହୁତ ସୁନ୍ଦର ଡିଜାଇନ୍ ହେଇଛି, ଯନ୍ତ୍ର ମନ୍ତ୍ରକୁ ନେଇକି ଡିଜାଇନ୍ ହେଇଛି, ତା ବି ଦେଖେଇମି। ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଗାର୍ଡେନରେ ପୁରା ଲୋକ ଗାର୍ଡେନ ଭରି ଯାଇଥିଲେ। ଆଉ ଇଆଡ଼େ ସିଆଡ଼େ ବି ସବୁଆଡ଼େ ହେଇସାରିଲେଣି ଲୋକ। ଆଉ ଫ୍ଲାଗ ଦେଖିପାରୁଛନ୍ତି, ମସ୍ତ। ସେଠି ଛତ୍ରୀ ଧରିକି ଠିଆ ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏବେ ଯେଉଁ ପାଳିତ ହେଇକି ସରିଯାଇଛି ପୁରା। ଫ୍ଲାଗ ଉପର କର। ସାଙ୍ଗମାନେ, ଏବେ ରାତି ଟାଇମ୍। ଆଉ ମୁଁ ଆପଣମାନଙ୍କୁ ଦେଖାଇଥିଲି ଗାର୍ଡେନରେ ଆଉ ଯେଉଁ ରାଜା ଗାର୍ଡେନରେ ଯେଉଁ 15 ଅଗଷ୍ଟରେ ଯେଉଁ ସବୁକିଛି ସକାଳେ ପତାକା ଉତ୍ତୋଳନ ହେଉଥିଲା, ସବୁକିଛି ଦେଖାଇଥିଲି। ଆଉ ଏବେ ଦେଖିପାରୁଛନ୍ତି, ଏବେ ଆମେ ଅଛୁ ବର୍ତ୍ତମାନ ପାଇଁ ଦୀପେଶ ମୋ ସାଙ୍ଗରେ ଅଛି। ଆଉ ଦୀପେଶ ମୁଁ ଏବେ ଅଛୁ ମେହୁଲ ଟାଙ୍କିରେ ରାତିରେ। ବଟ୍ ଏଇଟା ମାନେ ଦେଖିପାରୁଛନ୍ତି, ଯନ୍ତର ମନ୍ତରକୁ ନେଇକି ଏବେ ଯେଉଁ ଦିଲ୍ଲୀରେ ଚାଲିଥିଲା, ଏଠି ଗୋଟେ ଡିଜାଇନ ହେଇଛି କେମିତି। ଆଜି 14 ତାରିଖ ଆଉ 14 ଅଗଷ୍ଟ, ଆଉ ଏଇଟା ରାତିରେ। ଆଉ 15 ଅଗଷ୍ଟରେ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ସବୁ ଗାର୍ଡେନରେ, ରାଜା ଗାର୍ଡେନରେ ପତାକା ଉତ୍ତୋଳନ କତୁରୁ ନେଇକି। ଆଉ ଏଇଟା ଏବେ ରାତିରେ ଆମେ ଯେଉଁ ପହଞ୍ଚି ଯାଇଛୁ ଏଠି ମେହୁଲ ଟାଙ୍କିରେ ମୁଲୁଣ୍ଡରେ, ଯନ୍ତ୍ର ମନ୍ତ୍ରକୁ ନେଇକି ଯେଉଁ ବନା ହେଇଛି ଗୋଟେ, କେତେ ସୁନ୍ଦର ଦେଖିପାରୁଛନ୍ତି। ଏଇଠି ବର୍ତ୍ତମାନ ପାଇଁ ଦୀପେଶ ଠିଆ ହେଇଛି, ଦେଖନ୍ତୁ, ଆଉ କେତେ ସୁନ୍ଦର ଡିଜାଇନ କରାହେଇଛି। ଆଉ ରାତି ଟାଇମ ଏଇଟା ହଉଛି ମେହୁଲ ଟାଙ୍କିରେ, ଆପଣମାନେ ଦେଖିପାରୁଛନ୍ତି ଡିଜାଇନ କେତେ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି ଡିଜାଇନ। ଆଉ ଏଇଟା ରାତି 12ଟା ବେଳକୁ ଯୋଉ ପତାକା ଉତ୍ତୋଳନ କରାଯିବ। ଆଉ ଏଇଟା ମେହୁଲ ଟାଙ୍କି ଦେଖିପାରୁଛନ୍ତି ଯେମିତି। ଦୀପେଶ, ଇଧର ଦେଖ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ କେତେ ଲୋକ ଅଛନ୍ତି ଏଠି। ଏଠି ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ମୂର୍ତ୍ତି ଅଛି। ଡିଜାଇନ କେମିତି ଲାଗୁଛି? ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କେତେ ସୁନ୍ଦର କରାହେଇଛି ଡିଜାଇନ, ଆପଣମାନେ ଦେଖିପାରୁଛନ୍ତି। କେତେ ସୁନ୍ଦର ଡିଜାଇନ ହେଇଛି। ଆଉ ଦୀପେଶ ସେଇଠି ଠିଆ ହେଇଛି। ଦୀପେଶ, କେତେ ସୁନ୍ଦର ଡିଜାଇନ ହେଇଛି, ଆପଣମାନେ ଦେଖିପାରୁଛନ୍ତି, ମସ୍ତ ଡିଜାଇନ ହେଇଛି।
बढ़ता ही रहे और फूले फले, बढ़ता ही रहे और फूले।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ରାତିରେ ସେ ଯେଉଁ ଲାଇଟଟା ଲଗାହେଇଛି, ତିରଙ୍ଗା ଲାଇଟ୍ ଲଗାହେଇଛି, କେତେ ସୁନ୍ଦର ଲାଗୁଛି ତିରଙ୍ଗା ଲାଇଟ୍ ରାତିରେ ଦେଖନ୍ତୁ।
ଲାଗୁଛି କମେଣ୍ଟ କରନ୍ତୁ।
भारत का रहने वाला हूँ, भारत की बात सुनाता हूँ। मैं प्रीत।
ମାନେ ଦେଖିପାରୁଛନ୍ତି, ଆଉ ଉପରେ ଯେଉଁ ଅଛି ଏଇଠି ଲେଖା ହେଇଛି ଦେଖନ୍ତୁ, ଯନ୍ତର ଆଉ ମନ୍ତର। ଆଉ ଏବେ ଯେଉଁ ହେଇଥିଲା ଦିଲ୍ଲୀରେ ଯେଉଁ ଚାଲିଛି ଯନ୍ତର ମନ୍ତରକୁ ନେଇକି, ଆଉ ଏଇଟା ଗୋଟେ ଯୋଉ ବନେଇଛନ୍ତି। ଆଉ ସାମ୍ନାରେ ଦେଖିପାରୁଛନ୍ତି ଯେଉଁ ଗୋଟେ ବୁକ୍ ରଖାଯାଇଛି, କିତାବ ରଖାହେଇଛି, ଯନ୍ତର ମନ୍ତରକୁ ନେଇକି ଡିଜାଇନ ବନେଇଛନ୍ତି। କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଆଉ ଏଇଟା ରାତି ଟାଇମ୍ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ରାତି 12ଟା ବେଳେ ଆଉ ଏଠି ପତାକା ଉତ୍ତୋଳନ ହବ। ଆଉ ବର୍ତ୍ତମାନ ପାଇଁ ହେଇଛି ଏଇଠି ଯେଉଁ ରାତି 10ଟା ହେଇଛି। ଆଉ ଏଇଟା ମୁଁ ଯେମିତି କହିଲି କି 14 ତାରିଖ ଭିଡ଼ିଓ ଥିଲା, ଆଉ ଆଜି 15 ଅଗଷ୍ଟ। ଯେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ସକାଳେ ଗାର୍ଡେନ ଭିଡ଼ିଓ କରୁଛୁ ନେଇକି, ଆଉ ରାତି ଭିଡ଼ିଓ ଦେଖେନୁ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଏଇଠି ପୁରା କରୁଛି, ଫେର ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। ଜୟ ହିନ୍ଦ, ଜୟ ଭାରତ।